ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଅନୁ ସ୍ୱାଗତ କରୁଛେ ଆପଣମାନଙ୍କୁ ଇଶାନ ଆଣ୍ଡ ଇଶିକା ଓଡ଼ିଶା ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଆଜି ହେଉଛି ରଥଯାତ୍ରା, ଆଉ ରଥଯାତ୍ରାର ବହୁତ ବହୁତ ଶୁଭକାମନା ଆପଣମାନଙ୍କୁ ସମସ୍ତଙ୍କୁ। ହ୍ୟାପି ରଥଯାତ୍ରା। ତ ସକାଳୁ ମୋର ସବୁ କାମ ସରିଗଲାନ, ପୂଜା ପାଠ ବି ମୁଁ କରିସାରିଲିନ, ନାସ୍ତା ବି ବନେଇ ସାରିଲିନ। ଆଜି ଚକୁଳି ଆଉ ଚଟନି ବନେଇ ଦେଇଥିଲି। ବାବୁ ଟ୍ୟୁସନ୍ ଯାଇଛେ, ନିନି ବି ନାସ୍ତା କରିକି ଇହାଦେ ଟ୍ୟୁସନ୍ ଗଲା। ଆଜ୍ଞା କେନ୍କି ବାହାରକେ ତାଙ୍କର କାମରେ ଗଲେନ, ଆଉ ମୁଇଁ ଇହାଦେ ନାସ୍ତା କରୁଛେଁ। ନାସ୍ତା ବାଢ଼ି ଦେଇଛେଁ, ଦେଖୁନ୍। ନାସ୍ତା କର୍ମା ଇହାଦେ ଚକୁଳି ଆଉ ଚଟନି। ଏରେ ଏଇଟା ହଉଛେ ଆଜି ମୋର୍ ନାସ୍ତା। ତ ମୁଇଁ ନାସ୍ତା କରିଦେସି, ଫେର୍ ମିଶୁଛେ ମୁଇଁ ଆପଣମାନଙ୍କର ସାଙ୍ଗେ। ଠିକ୍ ଅଛି। ଇହାଦେ ମୋର୍ ବାବୁ ଟ୍ୟୁସନ୍ନୁ ଆଇଲା ଆଉ ନାସ୍ତା କରୁଛେ। ଅନ୍ଧରିଆ ଦିଶୁଛେ, ଲାଇଟ୍ ନାଇଁ ଦିଶବାର୍। ଦେଖୁନ୍, ଦେଖୁଛେ। ଦେଖୁନ୍, ଆମେ ଯାଇଥିଲୁ ଇହାଦେ। ମୋ ନିନି ଟ୍ୟୁସନ୍ ଯାଇଥିଲା ତ ତାହାକେ ନେଇ ଯାଇଥିଲି। ଇହାଦେ ଆସୁଛୁ ଆମେ ଏଇଟା ଦୁଇ ମାଝି। ତ ଚାଲୁନ୍, ମୋ ନିନିକେ ଟିକେ ଦେଖିଦଉଁ। ଚାଲୁନ୍ ଯିମା ଇହାଦେ ଘରକେ। ମୁଇଁ ଘରକେ ଗଲା ପରେ କିନି ଆଜି ଇହାଦେ ରାନ୍ଧମି। ରନ୍ଧାବଢ଼ା କିଛି ନା କରବାର୍ ତାଲି, ଆଉ ରନ୍ଧାବଢ଼ା କରୁଛେ, ଆଉ ଫେର୍ ମିଶୁଛେ ମୁଇଁ ଆପଣମାନଙ୍କର ସାଙ୍ଗେ। ତ ଚାଲୁନ୍। ମୁଇଁ ଅଛେ ଇହାଦେ କିଚେନ୍କେ ଆସିଗଲିନ ଇହାଦେ। ଆଉ ଆସିଗଲି ମାନେ ଅଛେ ମୁଇଁ କିଚେନ୍ରେ। ଡାଲି ଆଉ ଦେଖୁନ୍, ମୁଇଁ କରିଦେଲିନ ଆଲୁ ଟମାଟର ଖଟା। ଆଲୁ ଟମାଟର ଖଟା ହେଇଗଲାନ ମୋର୍, ଆଉ ଡାଲିଟା ବି ମୋର୍ ହେଇଗଲାନ। ଆଉ ଇହାଦେ ମୁଇଁ ବନାମି ପନିର। ଦେଖୁନ୍, ଡାଲିଟା ବି ମୋର୍ ହେଇଗଲାନ। ପ୍ରେସରରେ ମୁଇଁ ଡାଲିଟାକେ ବସେଇ ଦେଇଛେ, ଆଉ ମୁଇଁ ଇହାଦେ କିନି ପନିର ବନାମି। ଆଉ ଇ ପନିରଟା ନା ମୁଇଁ ନିଜେ ଘରେ ବନେଇଛେ, ତ ଦେଖଉଛେ ମୁଇଁ ଆପଣମାନଙ୍କୁ ମୁଇଁ ଘରେ ବନେଇଛେ, କେନ୍ତା ହେଇଛେ ମୋର୍ ପନିରଟା ବୋଲି। ଦେଖୁନ୍, ଏଇଟା ହଉଛେ ପନିର। ଇ ପନିର ନା ମୁଇଁ ନିଜେ ଘରେ ବନେଇଛେ। ଦେଖୁନ୍, କେତେ ବଢ଼ିଆ ହେଇଛେ, ପୁରା ସଫ୍ଟ, ମସ୍ତ। ଇ ପନିରର କେନ୍ତା କରି ମୁଇଁ ବନାଲି, କେନ୍ତା କରି କାଣା, ମୁଇଁ ଇ ପନିରଟା ବି ଦିନେ ଦେଖାମି ଆପଣମାନଙ୍କୁ। ତାକେ ମୁଇଁ କଟ୍ କରିକିରି ଦେଖଉଛେ ଆପଣମାନଙ୍କୁ। ଦେଖୁଛେ, ଦେଖୁନ୍ କେତେ ବଢ଼ିଆ ବନିଛେ, ପୁରା ମସ୍ତ। ତ ପନିରକେ ମୁଇଁ କାଟି ଦଉଛେ। ମୁଇଁ ପନିରକେ କାଟିଦେଲି ନ, ଦେଖୁନ୍, ପନିରକେ ବଢ଼ିଆ ସେ କାଟି ଦେଇଛେ। ତାପରେ ଇହାଦେ ଏଇଠି ଦେଇଦେମା ଟିକେ ଜଷ୍ଟ ଆମେ ମିର୍ଚା ପାଉଡ଼ର ମୁଇଁ ଦେଇଦେମି ଟିକେ ବାଗି। ଦେଖୁନ୍, ମିର୍ଚା ପାଉଡ଼ର ଦେଇଦେଲି। ତାପରେ ଏଇଠି ଟିକେ ନୁନ୍ ଦେଇଦେମି। ମୁଇଁ ଏଠି ମିର୍ଚା ଗୁଣ୍ଡ ଟିକେ ଆଉ ନୁନ୍ ଟିକେ ଦେଇଦେଲି। ତାପରେ ଏଇଠି ମୁଇଁ ଦେଇଦେମି ଜିଞ୍ଜର ଗାର୍ଲିକର ପେଷ୍ଟ ଟିକେ, ମାନେ ଅଦା ଲେସୁନର ପେଷ୍ଟ ଟିକେ ବାଗି ଦେଇଦେମି। ଆଉ ଏଇଟାକେ ମୁଇଁ ହାତେ ଇହାଦେ ପୁରା ଭଲସେ ମିଶେଇଦେମି। ଭଲସେ ମିଶେଇ ଦେଲି ନା। ଦେଖୁନ୍, ମିର୍ଚା ଗୁଣ୍ଡ, ନୁନ୍ ଆଉ ଅଦା ଲେସୁନର ପେଷ୍ଟଟାକେ ମୁଇଁ ଭଲସେ ମିଶେଇଦେଲି। ତାପରେ ଇହାଦେ ମୁଇଁ କଡ଼େଇ ବସେଇ ଦେଇଛେଁ। ଦେଖୁନ୍, ମୁଇଁ କଡ଼େଇ ବସେଇ ଦେଇଛେଁ, ତେଲ ଟିକେ ଦେଇ ଦେଇଛେଁ। ତେଲ ଗରମ ହେଇଗଲାନ ମୋର୍। ତାପରେ ମୁଇଁ ଇହାଦେ ଏଇଟାକେ ଟିକେ ଜଷ୍ଟ ଛାନିଦେମି। ଟିକେ ଜଷ୍ଟ ଛାନମି, ବେଶୀ ନାଇଁ ଛାନେ। ମୁଇଁ ପନିରଟାକେ ସବୁ ଛାନିଦେଲି, ଦେଖୁନ୍, ସବୁ ଏତ୍କି କରିକି ଛାନିଦେଲି। ତାପରେ ମୁଇଁ ଇହାଦେ ମସଲାର ପ୍ରିପାରେସନ୍ କରମି। ତ ମୁଇଁ ଇନ ପାଞ୍ଚଟା ନେଇଯାଇଛେଁ ପିଆଜ, ଏଟାକେ କଦ୍ଦୁକସ୍ କରମି ଇହାଦେ। ପିଆଜକେ କଦ୍ଦୁକସ୍ କରି ନେଇଛେଁ, ଦେଖୁନ୍, ପିଆଜକେ କଦ୍ଦୁକସ୍ କରିଦେଇଛେଁ। ଆଉ ଇହାଦେ ସେ କଢ଼େଇଟା ଫେର୍ ବସେଇ ଦେଇଛେଁ। ସେ କଢ଼େଇଟା ଫେର୍ ବସେଇ ଦେଇଛେଁ। କଢ଼େଇଟା ଟିକେ ଗରମ ହେଇଗଲା ପରେ କର୍ମା। କଢ଼େଇଟା ଗରମ ହେଇଗଲାନ, ମୁଇଁ ଇହାଦେ ଏଥି ପକେଇଦେମି ଜିରା।
ଜିରାଟା ଫୁଟିଗଲାନ, ତାପରେ ମୁଇଁ ଏଥି ଦେଇଦେମି, ଦେଖୁନ୍, ଚାରିଟା ଲବଙ୍ଗ ଆଉ ଦୁଇଟା ଇଲାଇଚି ଆଉ ଟିକେ ଡାଲଚିନି। ଦେଖୁନ୍, ପୁରା ଭଲସେ ଫୁଟିଗଲାନ। ତାପରେ ଇହାଦେ ଯେନ୍ କଦୁକସ୍ ରଖିଥିଲି କରିକିରି ପିଆଜକେ ମୁଇଁ ପକେଇଦେମି। ପିଆଜକେ ପୁରା ମୁଇଁ ବ୍ରାଉନ୍ କଲର୍ ହେବାର୍ ତକ୍ ପୁରା ବଢ଼ିଆ ସେ ଭାଜମି। ଦେଖୁନ୍, ପିଆଜଟା ଟିକେ ଟାଇମ୍ ଲାଗ୍ବା ଭାଜି ହେବାର୍ ଲାଗି, ହେଲେ ମୁଇଁ ଏଥି ଟିକେ ଜଷ୍ଟ ଇହାଦେ ନୁନ୍ ପକେଇଦେମି। ଟିକେ ଜଷ୍ଟ ମୁଇଁ ନୁନ୍ ପକେଇଦେଲି। ତ ଏଇଟାକେ ଭାଜମା। ମୁଇଁ ଇହାଦେ ଦେଇଦେମି ଅଦା ଲେସୁନର ପେଷ୍ଟ। ଅଦା ଲେସୁନର ପେଷ୍ଟଟାକେ ବି ପୁରା ଭଲସେ ମୁଇଁ ଭାଜି ହେଇଦେମି। ଦେଖୁନ୍, ହେଇଗଲାନ। ଇହାଦେ ମୁଇଁ ଏଥି ଟିକେ ପାଏନ୍ ଦେଇଦେମି। ଏଥି ଟିକେ ଜଷ୍ଟ ମୁଇଁ ପାଏନ୍ ଦେଇଦେଲି, ଆଉ ଇହାଦେ ଏଟାକେ ଢାପିଦେମି। ଢାପିଦେମି ଏଟାକେ। ଇହାଦେ ମୁଇଁ ଟମାଟରକେ କଦୁକସ୍ କରିଦେମି। ଏଟା ମୁଇଁ ନେଇଛେଁ ଟମାଟର, ଟମାଟରକେ ମୁଇଁ କଦୁକସ୍ କରିଦଉଛେଁ। ଦେଖୁନ୍, ପୁରା ଭଲସେ ଭାଜି ହେଇଗଲା। ଦେଖୁନ୍, ପୁରା ବଢ଼ିଆ ସେ ଆମର୍ ପିଆଜ ଆଉ ଅଦା ରସୁଣ ପେଷ୍ଟଟା ପୁରା ଭାଜି ହେଇଗଲା। ମୁଇଁ ଇହାଦେ ଟମାଟରଟା ଦେଖୁନ୍ କଦୁକସ୍ କରିକି ରଖିଥିଲି, ସେଟାକେ ମୁଇଁ ଏଥି ପକେଇଦେମି। ଦେଖୁନ୍, ଭାଜି ହେଇଗଲା ପୁରା ବଢ଼ିଆ ସେ, ମୋର୍ ଟମାଟରଟା ବି ପୁରା ହେଇଗଲାନ। ଇହାଦେ ମୁଇଁ ଏଥି ଗୁଣ୍ଡ ମସଲା ମାନେ ଦେଇଦେମି। ତ ଦେଖୁନ୍, ବଢ଼ିଆ ସେ ମୋର୍ ହେଇଗଲା। ଇହାଦେ ମୁଇଁ ଏଥି ପାଉଡ଼ର ମସଲା ମାନେ ଦେଇଦେମି। ଏଥି ମୁଇଁ ଦେମି ଧନିଆ ପାଉଡ଼ର, ଜିରା ପାଉଡ଼ର, ତାପରେ ମିର୍ଚା ପାଉଡ଼ର ଟିକେ, ଆଉ ହଳଦୀ ପାଉଡ଼ର। ତାପରେ ଏଥି ଫେର୍ ମୁଇଁ ଟିକେ ପାଏନ୍ ଦେଇକିରି ପୁରା ଭଲସେ ଫେର୍ ଭାଜିଦେମି। ଟିକେ ଦେଇଦେଲି ମୁଇଁ ପାଣି, ଆଉ ଏଟାକେ ଫେର୍ ମୁଇଁ ଭଲସେ ଟିକେ 5 ମିନିଟ୍ କଷିଦେମି। ମୁଇଁ ଏଥି ଇହାଦେ ଟିକେ ଜଷ୍ଟ ମେଥି ପତର ପକେଇ ଦଉଛେଁ। ଦେଖୁନ୍, ବେଶୀ ନା ପକାବାର, କମ୍ ପକଉଛେଁ। ତାର ଫ୍ଲେଭରଟା ବଢ଼ିଆ ଆଏସି, ହେଥିଲାଗି ମୁଇଁ ମେଥି ପତର ଟିକେ ପକେଇଦେଲି। ରେଡ଼ି ହେଇଗଲା ଆମର୍ ମସଲାଟା। ଇହାଦେ ମୁଇଁ ଏଥି ଦେଇଦେମି ପାଣି। ଦେଖୁନ୍, ଏଇଟା ହଉଛେ ପନିର ମସଲା। ମସଲାଟା ଇହାଦେ ପୁରା ରେଡ଼ି ହେଇଯାଇଛେ। ଟିକେ ଫୁଟିଗଲା ପରେ ଆମେ ଏଥି ପନିର ପକେଇଦେମା। ମୁଇଁ ଏଥି ଟିକେ ଜଷ୍ଟ ଗୁରସ୍ ପକେଇଦେଲି, ନାଇଁ ଦେଖେଇ ପାରିଲିନ ଆପଣମାନଙ୍କୁ। ଏଥି ଟିକେ ଜଷ୍ଟ ମୁଇଁ ଗୁରସ୍ ପକେଇଛେଁ। ଦେଖୁନ୍, ବଢ଼ିଆ ସେ ପୁରା ଫୁଟିଗଲାନ। ଇହାଦେ ମୁଇଁ ଏଥି ପକେଇଦେମି। ଏଟାକେ ମୁଇଁ 5 ମିନିଟ୍ ଇହାଦେ ଫେର୍ ଫୁଟବାକେ ଦେମି। ଫୁଟିଗଲା ପରେ ବନ୍ଦ କରିଦେମି। ତ ରେଡ଼ି ହେଇଗଲା ଆମର ପନିର ମସଲା। ଦେଖୁନ୍ କେନ୍ତା ଦିଶୁଛେ, କେନ୍ତା ଲାଗଲା ବତାବେ। ତ ଠିକ୍ ଅଛେ, ମୁଇଁ ମିଶୁଛେଁ ଫେର୍ ଆପଣମାନଙ୍କର ସାଙ୍ଗେ ଟିକେ ପରେ। ତ ଚାଲୁନ୍ ଫ୍ରେଣ୍ଡସ୍, ମୋର୍ ରନ୍ଧା ବଢ଼ା ସବୁ ସରିଗଲା, ମୁଇଁ ଛୁଆମାନଙ୍କୁ ଖାଇବାର୍କେ ଦେଇ ଦେଇଛେଁ। ଆଉ ଛୁଆମାନେ ଖାଇସାରିଲା ପରେ, ଆଜ୍ଞା ଆସିଲା ପରେ ଆମେ ଖାଇମୁ। ତ ଆଜିର ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରମି। ତ ଫେର୍ ଏଣ୍ଡ କରବାର ଆଗରୁ ମୁଇଁ ସବୁଦିନ ଯେନ୍ତା କହେସିଁ, ଆଜି ଫିର୍ ସେ ଆପଣମାନଙ୍କୁ କହୁଛେଁ, ପ୍ଲିଜ୍ ମୁଇଁ ରିକ୍ୱେଷ୍ଟ କରୁଛେଁ, ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ପାଖେ ଯେନ୍ ଆଏସି ଗୋଟେ ବେଲ୍ ଆଇକନ୍ ନା, ସେଟାକେ ପ୍ରେସ୍ କରିଦେବେ। ଆଉ ତାପରେ ଆଇବା ଅଲ୍ ନୋଟିଫିକେସନ୍ ବୋଲିକିରି, ସେଟାକେ ବି ଦବେଇ ଦେବେ ବୋଲେ ଆପଣମାନଙ୍କର ନିକେ ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ସେୟାର କରିବେ। ତ ମିଶୁଛେଁ ଫେର୍ ମୁଇଁ ମୋର୍ ନେକ୍ସଟ ଭିଡ଼ିଓରେ। କେନ୍ତା ଲାଗଲା ମୋର୍ ଭିଡ଼ିଓଟା ଆପଣମାନେ ମୋତେ କମେଣ୍ଟ କରିକିରି କହୁନ୍। ବାଏ।